ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ବଡ଼ଖଣି ଗ୍ରାମରେ ପଥର ତଳେ ଚାପି ହୋଇ ଗୁରୁତର ଆହତ ହୋଇଛନ୍ତି ଜଣେ ନାବାଳକ। ଗୁରୁତର ଆହତ ନାବାଳକ ହେଲେ ସେହି ଗାଁର ବ୍ରହ୍ମା ମଳିକ, ବୟସ 15 ବର୍ଷ। ଗୁରୁତର ଅବସ୍ଥାରେ ଗାଁ ଲୋକେ ଉଦ୍ଧାର କରି ମୋହନା ମେଡିକାଲରେ ବ୍ରହ୍ମାଙ୍କୁ ଭର୍ତ୍ତି କରିଥିଲେ।
ବ୍ରହ୍ମା।
କ'ଣ କେମିତି ପଥର ଦେଲା କେମିତି?
କନା ବଲ୍ ଖେଳିବାକୁ ଯାଉଥିଲି। ସେ ପଥରରେ ଧୀରେ ଚଗିକି ଡେଉଁଥିଲି। ତଳ ପଥରରେ ସେ ପଥର ଗିଡ଼ିଗୁଡ଼ ହେଇ ବାହାରୁଥିଲା। ମୁଁ ସାପ ଆଉଛି କହି ଧାଉଁଥିଲି, ସେଟା ମୋର ଉପରେ ପଡ଼ିଗଲା।
ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ମିଳିଥିବା ସୂଚନା ପ୍ରକାରରେ ମଙ୍ଗଳବାର ସନ୍ଧ୍ୟାରେ ଗାଁ ପଡ଼ିଆରେ କିଛି ପିଲାମାନଙ୍କ ସହିତ ଖେଳୁଥିଲେ ବ୍ରହ୍ମା। ଏହି ସମୟରେ ବ୍ରହ୍ମା ଏକ ପଥର ଉପରେ ଚଢ଼ିଥିବା ବେଳେ ପଥରଟି ଖସି ପଡ଼ିଥିଲା ଏବଂ ବ୍ରହ୍ମା ପଥର ତଳେ ଚାପି ହୋଇଯାଇଥିଲେ।
ପିଲାର ଆଜ୍ଞା, ସେ ଅଚାନକ ବର୍ଷା ପାଣି ହେଉଥିଲା, ଟିକେ ଛାଡ଼ିଲା ପରେ ନାଇଁ ସେ ଗୋଟେ ତାଙ୍କେ ନେଇ ସେଇଠି ରହିଥିଲେ। ରହିଲା ପରେ ତାଙ୍କେ ନାଇକି ଅଚାନକ ଜାଣିପାରିଲେନି। ତାଙ୍କେ ନ ଜାଣିପାରିବାରୁ ନାଇକି ପଥର ସହିତ ଗଡ଼ି ପଡ଼ିଲା। ସେ ଗୋଟେ ଝାଡ଼ା ଏକ ଯିବା ପୂର୍ବରୁ ସେ ନାଇକି ଏକ ଯିବି ବୋଲିକି ଯାଇଥିଲା ସାର୍। ସେଇଠୁ ଗଲାବେଳେ ସେ ଗଡ଼ି ପଡ଼ିଛି ଯେ ସେଇଠୁ ଆମେ କାଢ଼ିଲୁ ଗୋଟେ ଦେଢ଼ ଘଣ୍ଟା ଭିତରେ ଏମିତି ତାକୁ ବଡ଼ କଷ୍ଟରେ ଗାଁ ଲୋକ ହେଇକି ସମସ୍ତେ ସାନ ଖଣି ବଡ଼ ଖଣି ହେଇକି କାଢ଼ିଲା ଭିତରେ ସେ ଟିକେ ବାହାରି ପଡ଼ିଲା ସାର୍।
କ'ଣ ଲେଦି ହେଇଥିଲା?
ପଥର, ବଡ଼ ପଥର ଗୋଟେ ଲେଦି ହେଇଥିଲା। କିନ୍ତୁ ବଞ୍ଚିବାଟା ମରିବାଟା ବଞ୍ଚି ଯାଇଛି।
ତୁରନ୍ତ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ବ୍ରହ୍ମାଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ। ଦୀର୍ଘ ଦେଢ଼ ଘଣ୍ଟା ପରେ ଗ୍ରାମବାସୀ ବହୁ ଚେଷ୍ଟା କରି ତାଙ୍କୁ ଉଦ୍ଧାର କରି ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।